କଟକ କୁତାଖାଇ ଗଳିରେ ମହିଳାଙ୍କୁ ଗଳାକାଟି ନିର୍ମମ ହତ୍ୟାର ଟେର ପାଉନାହିଁ ପୋଲିସ। କିଏ ଏବଂ କାହିଁକି ଜଣେ ସାଧାରଣ ଗୃହିଣୀଙ୍କୁ ଘରେ ପଶି ଗଳାକାଟି ହତ୍ୟା କଲା, ସେ ନେଇ ସୁରାଗ ମିଳୁନାହିଁ। ପରିବାର ଲୋକେ କାହା ଉପରେ ସନ୍ଦେହ କରିପାରୁନାହାନ୍ତି। ତେବେ ତଦନ୍ତର ଅଗ୍ରଗତିରୁ ହତ୍ୟାକାଣ୍ଡ ସମ୍ପର୍କିତ ସୁରାଗ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି କଟକ ଡିସିପି ପିନାକ ମିଶ୍ର। ହତ୍ୟାର କାରଣ ଏବଂ ହତ୍ୟାକାରୀକୁ ନେଇ ତନାଘନା ଚଳାଇଛି କମିଶନରେଟ୍ ପୋଲିସ। ମୃତ ମହିଳାଙ୍କ ପରିବାର ଲୋକ ଏବଂ ନିକଟ ସମ୍ପର୍କୀୟଙ୍କୁ ପଚରାଉଚୁରା ଆରମ୍ଭ କରାଯାଇଛି। ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁସନ୍ଧାନ କରିଛନ୍ତି special squad crime DCP Pramod Rath.
ଯେହେତୁ ତାଙ୍କର କୌଣସି ଏମିତି ବିବାଦ ନଥିଲା ପ୍ରଥମରେ, ଦ୍ୱିତୀୟରେ ହାଉସ୍ ଯେଉଁ ଘର ମଧ୍ୟ ରାନସେକ୍ ହେଇନାହିଁ, କୌଣସି ଭ୍ୟାଲୁଏବଲ୍ ମଧ୍ୟ ଚୋରି ହେଇନାହିଁ ବୋଲିକରି ଯାହା ଆମେ ପ୍ରାଥମିକ ତଦନ୍ତରୁ, ସିନ୍ ଅଫ୍ କ୍ରାଇମ୍ରୁ ଜଣାପଡ଼ୁଛି। ତ ଏଇଟା କେଉଁ ପରିସ୍ଥିତିରେ ହେଲା, the motive of the crime ଏବେ ଏସର୍ଟନ୍ ଆମେ କରିପାରିନାହୁଁ, ମାନେ ଏବେ କରିବାଟା ଠିକ୍ ନୁହେଁ। ତେଣୁକରି ଆମେ it is open investigation seriously କରାଯାଉଛି ଏବଂ କିଛି ଦିନ ଭିତରେ ମୁଁ ଭାବୁଛି ଯେ ଏଇ କେସ୍ଟା ମଧ୍ୟ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବୁ।